ଏଠି ଉପସ୍ଥିତ ହେଇଛି, ମୁଁ ହେଉଛି Mayurbhanj grand private limited ଯେଉଁ company ଆମର ଅଛି, ସେ company ହେଉଛି ମୁଁ managing director ଆଉ founder member. ଏ କମ୍ପାନୀର ମୂଳ ଉଦ୍ଦେଶ୍ୟ ଥିଲା ଆମ ଯେଉଁ ଗ୍ରାମାଞ୍ଚଳ ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନେ SHG ସାଙ୍ଗରେ ଅଛନ୍ତି କି SHG ସାଙ୍ଗରେ ନଥାନ୍ତୁ, ତାଙ୍କର କେମିତି ଲାଇଭଲିହୁଡ଼ ଆମେ development କରିପାରିବା, ତାଙ୍କୁ କେମିତି empowerment କରିପାରିବା, ସେମାନଙ୍କ ଜୀବନ ଜୀବିକାର କେମିତି ଉନ୍ନତି କରିପାରିବେ।
ମୁଁ ଧରିତ୍ରୀ Raut, କେଉଁଝରରୁ ଆସିଛି ଓସ୍କା ଅନୁଷ୍ଠାନର। ଆଜି ଯେଉଁ MGPL ତରଫରୁ ଆୟୋଜନ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ବିଶେଷ କରି ତା'ର ଲକ୍ଷ୍ୟ ଥିଲା ଯେ ଯେଉଁମାନେ ମହିଳାମାନେ କେମିତି ନିଜର ସ୍ୱାବଲମ୍ବୀ ହୋଇପାରିବେ ଆଉ ଯେଉଁ ସବୁ ଜିନିଷ ତିଆରି କରୁଛନ୍ତି ତାକୁ MGPL ମାଧ୍ୟମରେ ତା'ର marketing କେମିତି ହୋଇପାରିବ, ଏଇଟା ଥିଲା ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ।
କେତେ ଜଣଙ୍କୁ ସମ୍ବର୍ଦ୍ଧନା କରାଗଲା ଆଜି? କାହାକୁ ସମ୍ବର୍ଦ୍ଧନା କରାଗଲା, କେତେ ଜଣ?
ଆଜି ବହୁତ SHG ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏଠାରେ ଆମର ରାଇରଙ୍ଗପୁର ବ୍ଲକର। ଆଉ ମାନେ ଯାହା ହଉ, ସେମାନେ ନିଜ ଏତେ କମ୍ ଦିନ ଭିତରେ, ପ୍ରାୟ 2 ବର୍ଷ ଭିତରେ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛନ୍ତି ଆଉ ତାଙ୍କ ପ୍ରଡ଼କ୍ଟର marketing କରିପାରିଛନ୍ତି ଭଲ ଭାବରେ।
ମୁଁ ଏଠି ଉପସ୍ଥିତ ହେଇଛି, ମୁଁ ହେଉଛି Mayurbhanj grand private limited ଯେଉଁ company ଆମର ଅଛି, ସେ company ହେଉଛି ମୁଁ managing director ଆଉ founder member. ଏ କମ୍ପାନୀର ମୂଳ ଉଦ୍ଦେଶ୍ୟ ଥିଲା ଆମ ଯେଉଁ ଗ୍ରାମାଞ୍ଚଳ ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନେ SHG ସାଙ୍ଗରେ ଅଛନ୍ତି କି SHG ସାଙ୍ଗରେ ନଥାନ୍ତୁ, ତାଙ୍କର କେମିତି ଲାଇଭଲିହୁଡ଼ ଆମେ development କରିପାରିବା, ତାଙ୍କୁ କେମିତି empowerment କରିପାରିବା, ସେମାନଙ୍କ ଜୀବନ ଜୀବିକାର କେମିତି ଉନ୍ନତି କରିପାରିବେ ଆଉ କେଉଁ କେଉଁ ଉପାୟରେ ତାଙ୍କୁ କରିହେବ, ତା ପାଇଁ ଏ company ଆମର ମୂଳ ଲକ୍ଷ୍ୟ ହେଉଛି, ଏ company ଆମର କରାହେଇଛି। ଆଜି ଯେଉଁ programme କରାହେଇଛି, ଏ company ବିଷୟରେ awareness ଆଉ ଯେଉଁ ମହିଳାମାନେ ଯେଉଁ ଅଛନ୍ତି, ଯେଉଁ ମହିଳାମାନେ କିଛି ତାଙ୍କ ଗ୍ରାମାଞ୍ଚଳ କାମ କରୁଛନ୍ତି, ସେମାନେ generally ପୁରସ୍କୃତ ଯେଉଁ ସମ୍ମାନିତ ହୁଅନ୍ତି, state ଲେଭେଲରେ ସମ୍ମାନିତ ଯେଉଁ ହୁଅନ୍ତି, ସେଠି ଏମାନେ ପହଞ୍ଚି ପାରନ୍ତିନି। ତ ତାଙ୍କୁ ଆଜି block ସ୍ତରୀୟ ସମ୍ମାନିତ କରାହେଇଛି। ଆଉ MGPL company ଯେଉଁ ଆମର ଆଜି ଏଠି କାମ କରୁଛି, MGPL କମ୍ପାନୀର ମୂଳ ଲକ୍ଷ୍ୟ ହେଉଛି ମାଆମାନଙ୍କୁ କେମିତି ତାଙ୍କର marketing କରାଯିବ, ତାଙ୍କର ଯେଉଁ production ଅଛି ତାଙ୍କ production quality କେମିତି enhance କରାଯିବ, ତା ଉପରେ MGPL company କାମ କରୁଛି। ବିଶେଷ ଏବେ ଆମେ ଶାଳପତ୍ର ହେଇଗଲା, ଧୂପକାଠି ହେଇଗଲା, ଆମର ଗଟରି ଉପରେ ଆମେ କାମ କରୁଛୁ। ଶାଳପତ୍ରର ମୁଁ ଆପଣଙ୍କୁ କହିବି, ଶାଳପତ୍ର ଗୋଟେ ଏମିତି product ଯେଉଁ product ଉପରେ ସବୁଠୁ ବେଶୀ production ହେଉଛି Mayurbhanj ଜିଲ୍ଲାରେ। Around 100 କୋଟି ଟଙ୍କାର ଶାଳପତ୍ର, ଆମର 100 କରୋଡ଼ର ଶାଳପତ୍ରଟି ଆମର business ହେଉଛି ଆଉ production ହେଉଛି। କିନ୍ତୁ ତା'ର proper production system, ତା'ର SOP ପାଇଁ develop ହେଇନଥିଲା। ମୁଁ ବହୁତ ଗର୍ବର ସହକାରେ କହୁଛି, ଶାଳପତ୍ରର first SOP MGPL company develop କରିଛି forest department ସାଙ୍ଗରେ ମିଶିକି। ଏବେ ପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି ଶାଳପତ୍ର କେମିତି ତୋଳିବେ, ଶାଳପତ୍ର କେମିତି ଶୁଖେଇବେ, ଶାଳପତ୍ରକୁ ନେଇକି କେମିତି ଆପଣ store କରିବେ, ଆଜି ପର୍ଯ୍ୟନ୍ତ ଲୋକ ଜାଣିନଥିଲେ। ତା'ର ଆମେ proper SOP develop ଗୋଟେ କରିଛୁ। ସେ SOP ମାଧ୍ୟମରେ ଆମେ ତାଙ୍କୁ awareness କରୁଛୁ କେମିତି ଶାଳପତ୍ର ଶୁଖେଇବେ। ମୁଁ ଆପଣଙ୍କୁ ଗୋଟେ example ଦେଉଛି। ମାନି ନିଅନ୍ତୁ ଶାଳପତ୍ର ଯେଉଁ ଶୁଖିବା process ଅଛି, ସେଇ ପ୍ରୋସେସ୍ରେ କ'ଣ ହୁଏ? ସମସ୍ତେ କିଏ ରାସ୍ତାରେ ଶୁଖେଇ ଦେଉଛି, କିଏ ଆପଣଙ୍କର ନଳକୂପ ପାଖରେ ଶୁଖେଇ ଦେଉଛି, ସେଠି କିଏ ଗଲା, ଛେଳି ଗଲା, ବିଲେଇ ଗଲା, ଗାଈ ଗଲା, ସେମାନେ ତାଙ୍କର ପରିସ୍ରା କରିଦେଲେ, ପୁଣି ସେଇ ଶାଳପତ୍ରରେ ଖଲିପତ୍ର press ହେଉଛି, ଆମେ ସେଇଟାକୁ use କରୁଛେ। ସେଇ ଯେଉଁ hygiene ଓ କ୍ଲିନିଂନେସ୍ କେହି ଜାଣିନଥିଲେ। First time MGPL company ଏଇଟା, ତାମାନେ ମୁଁ ଯଦି କହିବି, ଦେଶ ସ୍ୱାଧୀନ ହେଲା ପରେ first time ଶାଳପତ୍ରର SOP, ତାର value chain ଉପରେ ଆମେ କାମ କରିବା start କରିଛୁ। ଆଉ ଏ ଶାଳପତ୍ରରେ ଆମର 50,000ରୁ 60,000 ମହିଳା ଆମ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, directly indirectly ଯୋଡ଼ି ହେଇକି ଅଛନ୍ତି। ଏବେ ଆମେ procurement କରୁଛୁ। ଆଗାମୀ ଦିନରେ ଶାଳପତ୍ର କେମିତି ଆମେ production କରିବୁ, କେମିତି plate ବନେଇବୁ, କେମିତି ଆମେ ହେଲେ ଆପଣଙ୍କ ଦନା ବନେଇବୁ, ତା ଉପରେ ଆମେ କାମ ମଧ୍ୟ ଆରମ୍ଭ କରିବୁ। ତାପରେ ଆଉ କହୁଛି, ଆଉ ଏବେ ଆଉ ଗୋଟେ recently ଆମେ କାମ ଗୋଟେ start କରିଛୁ, ଛେଳି ଗୋଟ୍ରି ଉପରେ କାମ start କରିଛୁ। ଆପଣମାନେ ଜାଣିଥିବେ, ଛେଳି ହେଉଛି ଆମର tribal ଏରିଆର ସବୁଠୁ ମୂଳ ସମ୍ପଦ, ଗୋଟେ ମୂଳ ସମ୍ପଦ। ଛେଳି କହିଲେ ଆମେ କ'ଣ ବୁଝୁ? ଛେଳି ହେଉଛି ଆମର ତାର ସମ୍ପଦ, ATM ଭଳିଆ। ଛେଳି ବିକିଦେଲେ ଆମେ ସାଙ୍ଗେ ସାଙ୍ଗେ ପଇସା ପାଇଯିବୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଇଟା ହେଉଛି, ଛେଳିର କେମିତି ଯତ୍ନ ହେବ, ଛେଳିର vaccination କେମିତି ହେବ, ତାର ମେଡ଼ିକେସନ୍ କେମିତି ହେବ, ତା ଉପରେ proper ଏବେ ଯାଇ କୌଣସି private organisation କାମ କରୁନଥିଲେ। MGPL ହେଉଛି first private organisation ଯେ ଛେଳିର Apollo ଭଳିଆ ଆପଣ କହିଲେ ଚଳିବ, ଛେଳିର ସେ ଗୋଟେ private.
ମୁଁ ଅନୁରୋଧ କରିବି mister Ashok Bogadia, ଯିଏକି represent କରୁଛନ୍ତି କବିତା ରାନୀ ଜ୍ୟୋତିଷ Mani Jena, secretary Shrimati Sabi Behera. Ward number 569 Shiv Mandir, President Shrimati Kanchan Shukla, Secretary Shrimati Krishna Devi. Ward number 7, Ma Sarala, Shrimati Anita Malik.
Ward number 7, Ma Bhavani, President Shrimati Pratima Sahu, Secretary Shrimati Anita Malik. Ward number 8, Divya Jyoti. Ward number 8, Divya Jyoti, President Shrimati Jamuna Behera, Secretary Shrimati Saraswati Mahanta. Ward number 8, Secretary Shrimati Lipika Nayak. Ward number 10, Om Sai Ram A, President Shrimati Sukanti Mahakud, Secretary Shrimati Lipika Nayak. Basudha, President Shrimati Jyotsna Mahanta, Secretary Shrimati Kamala Mahanta. Ward number 12, Basudha, President Jyotsna Mahanta, Secretary Shrimati Kamala Mahanta. Ward number 13, Jahirangi Dhira Beshra, Secretary Shrimati Saraswati Singhu. Ward number 14, Bhubaneswari, President Shrimati Babita Mahanta, Secretary Shrimati Manjulata Mahanta. Ward number 14, Bhubaneswari, President Shrimati Babita Mahanta, Secretary Shrimati Manjulata Mahanta. Ward number Sukanti Mundari, Secretary Shrimati Madhusmita Bindhani. Gram Panchayat Kopli SHG Hatia, President Shrimati Parvati Majhi, Secretary Shrimati Baby Munda. Gram Panchayat Panposhi Purnamani, President Shrimati Lilabati Mahanta, Secretary Shrimati Rupanika Mahanta. Panchayat Shri Krishna Sudarshanpur, President Shrimati Saibani Pal, Secretary Shrimati Rukmani Mahakud. Gram Panchayat Ma Tarini.
ହେଇଥିଲା, ଅନେକ ସଫଳତା ମଧ୍ୟ ପାଇଲା। ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି ଆଉ ମୁଁ ମଧ୍ୟ ଅନେକ ମୋର ଶୁଭେଚ୍ଛା ଜଣେଇଛି।
କ'ଣ କେମିତି ଲାଗିଲା madam ଆସିଲେ କେମିତି?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆଉ ଅଧିକା କ'ଣ କହିବେ Ananya ବା ଆମର MGPL ବିଷୟରେ?
କହିବି କି ନାରୀମାନେ ସଶକ୍ତ ହେବା ଉଚିତ, ସଶକ୍ତ ହେଲେଣି ମଧ୍ୟ, ଆଉ ସ୍ୱାବଲମ୍ବୀ ହେଇ ନିଜର ଯେଉଁ ଦକ୍ଷତାକୁ ପ୍ରମାଣିତ କରନ୍ତୁ, ଆଗକୁ ବଢ଼ନ୍ତୁ। ନାରୀମାନେ ଆଗେଇଲେ, ନାରୀମାନେ ଶିକ୍ଷିତା ହେଲେ
ସ୍ଥାନୀୟ SHG କ'ଣ ବାର୍ତ୍ତା ଦେବେ?
ନାରୀମାନେ ଶିକ୍ଷିତା ହେଲେ, ଆଗେଇଲେ ରାଜ୍ୟ, ଏ ଦେଶ ନିଶ୍ଚୟ ଆଗେଇବ। ଆଉ ମୁଁ କେବଳ ଶୁଭେଚ୍ଛା ହିଁ ଜଣେଇବି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଏଠି ଯେତେ ବି ଆଜି ନାରୀମାନେ ସବୁ ଏକାଠି ହେଇଛନ୍ତି, ମା ମାନେ ଏକାଠି ହେଇଛନ୍ତି, ତାଙ୍କର ଯାହା ସ୍ୱପ୍ନ ରହିଛି ସବୁ ପୂରଣ। Thank you.